ଫ୍ରେଣ୍ଡସ୍, ଓଡ଼ିଶା ସରକାର କଲେ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ ମିଳିବ ସମସ୍ତଙ୍କୁ ଘର ସହିତ ଟଙ୍କା। ଉପକୃତ ହେବେ ସମସ୍ତ ରାଜ୍ୟବାସୀ। ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ତେବେ ରାଜ୍ୟର ସମସ୍ତ ବ୍ୟକ୍ତିଙ୍କୁ କେବେ ଏହି ପକ୍କା ଘର ବାବଦକୁ ଟଙ୍କା ମିଳିବ ଏବଂ କେତେ ହିତାଧିକାରୀ ଉପକୃତ ହେବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆରମ୍ଭ କରିନେବା ପୂର୍ବରୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନଙ୍କ ଭିତରୁ କେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ଏବଂ କେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଘର ପାଇନାହାନ୍ତି। ଦର୍ଶକ ବନ୍ଧୁ, ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀ ଜାରି କଲେ ବଡ଼ ଘୋଷଣା। ଏବେ ଘର ମରାମତି ପାଇଁ ମିଳିବ ସମସ୍ତ ରାଜ୍ୟବାସୀଙ୍କୁ ସରକାରଙ୍କ ତରଫରୁ ଟଙ୍କା। ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ନବୀନ ଏହି ଘୋଷଣା କରିଛନ୍ତି। 2014ରେ ପ୍ରଥମ କ୍ୟାବିନେଟ୍ର ଗୃହ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏଣିକି ବିଜୁ ପକ୍କା ଘର ମରାମତି ବାବଦକୁ ମାସକୁ ମିଳିବ 3000 ଟଙ୍କାର ସହାୟତା ରାଶି। କେନ୍ଦ୍ରୀୟ ଯୋଜନାରେ ସାମିଲ ନଥିଲେ ମଧ୍ୟ ଲୋକମାନଙ୍କୁ ମିଳିବ ମାସିକ 5000 ଟଙ୍କାର ମରାମତି ଅର୍ଥ। ସବୁ ପରିବାର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁବାବୁଙ୍କର ସ୍ୱପ୍ନ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ ସରକାର। ସବୁ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ 2014ରେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ସରକାର। ତେବେ ଏ ଦିଗରେ ମଧ୍ୟ ବହୁତ ଭଲ କାମ ଚାଲିଛି। ଗ୍ରାମାଞ୍ଚଳ ଘର ତିଆରିରେ ଓଡ଼ିଶା ସରକାର ସବୁଠାରୁ ପ୍ରଥମେ ରହିଛି। ଏଥିପାଇଁ ରାଜ୍ୟ ସରକାର 2014ରୁ ଏପର୍ଯ୍ୟନ୍ତ 22,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ଏହି ଯୋଜନା ଦ୍ୱାରା ରାଜ୍ୟରେ ପ୍ରାୟତଃ 30 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ବ୍ୟକ୍ତି ଘରର ମରାମତି ପାଇଁ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଗୃହ ଯୋଗାଣ ଯୋଜନାରୁ ବିରତ ରହିଥିବା ସମସ୍ତ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନେ ଯେଉଁମାନେ କେନ୍ଦ୍ର ସରକାରଙ୍କର ପିଏମ୍ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ମିଳିବ ବିଜୁ ପକ୍କା ଘର। ତା ସହିତ ସବୁ ମାସରେ ମିଳିବ 3000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ବିଜୁ ସ୍ୱାସ୍ଥ୍ୟ ଘର ବା ଆବାସ ଯୋଜନା ପାଇଛନ୍ତି ଏବଂ କେଉଁମାନେ ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓକୁ ନେଇ।